ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ସମସ୍ତ କୃଷକ ଭାଇମାନଙ୍କୁ, ଯେଉଁ ସବୁ ଚାଷୀମାନଙ୍କୁ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କ ପାଇଁ ବର୍ତ୍ତମାନ ପ୍ୟାକେଜ ଘୋଷଣା ହେଉଛି। ସେମାନଙ୍କୁ 6800 ଟଙ୍କା ସରକାର ଦେବାକୁ ଯାଉଛନ୍ତି ସମସ୍ତ କିଷାନ ଭାଇମାନଙ୍କୁ। ତାହା ସହିତ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସନ୍ଧ୍ୟାରେ। ତାହା ସହିତ ଆଜିଠାରୁ ରାଜ୍ୟରେ ଗୁଜୁରାଟକୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତାହା ସହିତ ସମସ୍ତ ପାଠପଢ଼ା ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କଠୁ ନେଇକି ଗରିବ ଲୋକମାନଙ୍କ ପାଇଁକା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲକ୍ଷେରୁ ଅଧିକ ଯାହାକି ପକ୍କା ଘର ଉଦ୍ଘାଟନ କରିଛନ୍ତି ଗରିବ ଭାଇମାନଙ୍କର। ଯାହାକି ଓଡ଼ିଶାରେ ଯେଉଁ ସବୁ ଚାଷୀ ଭାଇମାନେ ଗରିବ ଲୋକ ଅଛନ୍ତି, ପକ୍କା ଘର ମିଳିବା ନେଇ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ବାକି ଲୋକ ଅଛନ୍ତି, କେବେ ମିଳିବ? ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ଅଛି, ଆଜିଠାରୁ ଓଡ଼ିଶାରୁ ଗୁଜୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧା ରୋଡ଼ରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ ଏବଂ ଅହମ୍ମଦାବାଦରୁ ସେହିପରି ସେପ୍ଟେମ୍ବର 14ରୁ ପ୍ରତି ସୋମବାର, ଗୁରୁବାର, ଶନିବାର ଏବଂ ରବିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ। ସେହିପରି ଖୋର୍ଦ୍ଧା ରୋଡ଼ରୁ ସେପ୍ଟେମ୍ବର 13 ତାରିଖରୁ ପ୍ରତି ରବିବାର ଅପରାହ୍ନ 10ଟା 40ରେ ଛାଡ଼ିବ ଏବଂ ଓରଖଠାରେ ସେପ୍ଟେମ୍ବର 16ରୁ ପ୍ରତି ବୁଧବାର ସକାଳ 8ଟା 30ରେ ଛାଡ଼ିବ। ଯାହାକି ଆଜିଠାରୁ ଓଡ଼ିଶାରୁ ଗୁଜୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଦାବି ଆଗରେ ମୁଣ୍ଡ ନୁଆଇଲା ଚୀନର ପିପୁଲ୍ସ ଲିବରେସନ୍ ଆର୍ମି। ଅରୁଣାଚଳରୁ ଉଠାଇ ନେଇଥିବା 5 ଜଣଙ୍କୁ ଆଜି ଚୀନ ଫେରାଇବ ବୋଲି ପ୍ରତିଶ୍ରୁତି ଦେଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତଥା ଅରୁଣାଚଳ ପ୍ରଦେଶ ସାଂସଦ କିରଣ ରିଜିଜୁ। ସେ କହିଛନ୍ତି ଯେ ଭାରତୀୟ ସେନା ଦ୍ୱାରା ପଠାଯାଇଥିବା ହଟଲାଇନ୍ ମେସେଜ ଦ୍ୱାରା ଯାହାକି ଜବାବ ଦେଇଛି ଚୀନର ପିପିଏଲ୍ସ, ଯାହାକି ଆଜି ଯାହାକି ଭାରତୀୟ ପାଞ୍ଚ ସେନାକୁ ଚୀନ ଫେରାଉଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ଶନିବାର ଓ ରବିବାର ରାଜ୍ୟର ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ 12 ତାରିଖ ଅପରାହ୍ନ 4ଟାରେ ଭଦ୍ରକ ଛାଡ଼ି ସନ୍ଧ୍ୟା 7ଟା 30ରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ 13 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବାହାରି ରାତି 10ଟା 30ରେ ଭଦ୍ରକରେ ପହଞ୍ଚିବ। ଏହି ଟ୍ରେନ୍ ବୈତରଣୀ ରୋଡ଼, ହରିଦାସପୁର, ଧଣ୍ଡମଣ୍ଡଳ ଏବଂ ନୁଗୁଣ୍ଡି ଏବଂ କଟକ ଷ୍ଟେସନରେ ପହଞ୍ଚିବ। ଯାହାକି ନିଟ୍ ପରୀକ୍ଷାର୍ଥୀଙ୍କ ଲାଗି ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାରେ ଚାଲୁଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହି 11 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ଆଜି 11 ଜଣଙ୍କ ମଧ୍ୟରୁ ଆଜି କଟକ ଜିଲ୍ଲାର ସର୍ବାଧିକ 3 ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ, ସେହିପରି ବଲାଙ୍ଗୀର, ଯାଜପୁର, କେନ୍ଦୁଝର, ନୟାଗଡ଼, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଆସନ୍ତା 13 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରେ ଏବଂ ପଶ୍ଚିମ ସୀମାନ୍ତରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଡ଼ ଧରଣର ବର୍ଷା ହେବା ରହିଛି। ଏହି ସମୟରେ ବିଶେଷ ଭାବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଣୁ ଏନେଇ ପ୍ରସ୍ତୁତି ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କାଲିଠାରୁ ବର୍ତ୍ତମାନ ବଡ଼ ଧରଣର ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦେଶରେ ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 97,570 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକରେ 1201 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 77,472 ପହଞ୍ଚି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ପହଞ୍ଚିଲା 46,59,985କୁ ବୃଦ୍ଧି ପାଇଛି। ଏହା ସହ ମୋଟ ସକ୍ରିୟ କେସ୍ ରହିଛି ଦେଶରେ 9,58,316 ରହିଥିବା ବେଳେ 36,24,197 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭାରତରେ। ପରବର୍ତ୍ତୀ ଖବର, ଆଜିଠାରୁ ଦିଲ୍ଲୀରେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ମୋଟର ସେବା ଆରମ୍ଭ ହେବା ସହିତ ଦିଲ୍ଲୀ ମେଟ୍ରୋ ନେଟୱାର୍କରେ ସମସ୍ତ ଲାଇନ୍ ଏବେ ଖୋଲା କରିଦିଆଯାଇଛି। ଏବେ ପୂର୍ବ ଭଳି ମୋଟର ସେବା ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ ସମସ୍ତ ଲାଇନରେ ଉପଲବ୍ଧ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମର ମୁଖ୍ୟ ମଙ୍ଗୁ ସିଂ ଯାତ୍ରୀମାନଙ୍କୁ ଭିଡ଼ ନ ଜମିବା ପାଇଁ କେବଳ ପ୍ରୋଟୋକଲକୁ ପାଳନ କରି ଯାତ୍ରୀମାନଙ୍କୁ କହିଛନ୍ତି, ଯାହାକି ଆଜିଠାରୁ ଦିଲ୍ଲୀରେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ମୋଟର ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ 3777 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,46,894କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 815, ସେହିପରି କଟକରୁ 368, ନୟାଗଡ଼ରୁ 71, ଗଞ୍ଜାମରୁ 58, ବଲାଙ୍ଗୀରରୁ 51, ସେହିପରି ବାଲେଶ୍ୱରରୁ 127, କୋରାପୁଟରୁ 98, ଭଦ୍ରକରୁ 67, ରାୟଗଡ଼ାରୁ 75, ପୁରୀରୁ 237, ସୁନ୍ଦରଗଡ଼ରୁ 148, ଜଗତସିଂହପୁରରୁ 100, ସମ୍ବଲପୁରରୁ 112, କଳାହାଣ୍ଡିରୁ 70, ଯାଜପୁରରୁ 133, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, ମାଲକାନଗିରିରୁ 26, ଗଜପତିରୁ 13, ମୟୂରଭଞ୍ଜରୁ 58, ଝାରସୁଗୁଡ଼ାରୁ 70, ଢେଙ୍କାନାଳରୁ 67, ନବରଙ୍ଗପୁରରୁ 107, କେନ୍ଦୁଝରରୁ 78, ସୁବର୍ଣ୍ଣପୁରରୁ 72, ଅନୁଗୁଳରୁ 115, ବରଗଡ଼ରୁ 139, ନୂଆପଡ଼ାରୁ 73, ଦେବଗଡ଼ରୁ 14, ବୌଦ୍ଧରୁ 26 ଜଣ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚି ଏହାକୁ ମିଶାଇ 1,12,062 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 34,163ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଳୁ ଦର ଚଢ଼ା ଦରକୁ ନେଇ ଆସୁଛି ବଡ଼ ଖବର। ଆଳୁ ହିସାବ ବଡ଼ ବଡ଼ ହେଲାଣି, 7 ଦିନରେ ବଢ଼ିଲାଣି 7 ଟଙ୍କା। ଏଥର କିନ୍ତୁ ସଙ୍କଟ ଅଲଗା। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ପଶ୍ଚିମବଙ୍ଗର ଆଳୁ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ଦେଖାଯାଇଛି। ତେଣୁ ଭବିଷ୍ୟତରେ ଅଧିକ ଲାଭ ପାଇଁ ଏହି ରାଜ୍ୟ ଆଳୁ ଗଚ୍ଛିତ କରି ରଖୁଥିବା କୁହାଯାଉଛି। ତେଣୁ ଚାହିଦା ଅନୁସାରେ ଓଡ଼ିଶାକୁ ସେତିକି ପରିମାଣର ଆଳୁ ଆସୁନାହିଁ। ଏବେ ଆଉ ଗୋଟେ ସଙ୍କଟ ଆସିଛି ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଆଳୁ ଦର ଓଡ଼ିଶାଠାରୁ ଅଧିକ ରହିଛି। ହଠାତ୍ ଆଳୁ ସଙ୍କଟ ପଡ଼ିବାର କାରଣ କ'ଣ, ତାହାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଛି। କାରଣ ଜଣାପଡ଼ିଛି ଯେ ଚଳିତ ବର୍ଷ ଆଳୁ ଉତ୍ପାଦନ ଗତ ବର୍ଷ ତୁଳନାରେ କମ୍ ହୋଇଛି। ବର୍ତ୍ତମାନ ଏ ହିସାବ ବର୍ତ୍ତମାନ ଦେଖିବାକୁ ଗଲେ ଏହା ସହିତ ବର୍ଷ ମଧ୍ୟରେ ଚାଷୀ କ୍ଷତି, ବହୁତ ସାରା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଫେବୃଆରୀ ମାସ ମଧ୍ୟରେ ହେବାକୁ ଥିବା ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏମିତିରେ ମଧ୍ୟ ପଶ୍ଚିମବଙ୍ଗରେ ପ୍ରତି ମାସ ପ୍ରାୟ 5 ଲକ୍ଷ ଟନ୍ ଆଳୁର ଚାହିଦା ଥାଏ। ତ ସେହି ହିସାବରେ ସେଠାକାର ସରକାର ପଶ୍ଚିମବଙ୍ଗର ଲୋକମାନଙ୍କ ପାଇଁ ଆଗାମୀ 6 ମାସର ଆଳୁ ଗଚ୍ଛିତ କରି ରଖନ୍ତି। ତେଣୁ ବାହାର ରାଜ୍ୟକୁ ଯଥେଷ୍ଟ ପରିମାଣରେ ଆଳୁ ଯୋଗାଇବା ସମ୍ଭବ ହୋଇନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ବର୍ତ୍ତମାନ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ଏ ବର୍ଷ କମ୍ ହୋଇଛି। ତେଣୁକରି ରାଜ୍ୟରେ ଯାହାକି ଓଡ଼ିଶାରେ ଆମର ବଢ଼ିକି ରହିବ, ଏହିପରି ଭାବେ 40 ଟଙ୍କା ବର୍ତ୍ତମାନ ରହିବ। ତ ଆପଣଙ୍କ ପଟେ ବର୍ତ୍ତମାନ ଆଳୁ ଦର କେତେ ଅଛି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଅନୁଭବ ବର୍ଷାଙ୍କ ବିବାଦ, ଯାହାକି ଅନୁଭବ ଟ୍ୱିଟ୍ କଲେ, ମ୍ୟାଡ଼ାମ୍ ବାସ୍ତବରେ ମୋର ପତ୍ନୀ ହୋଇଥିଲେ ତ? ଏହା କେବଳ ଏକ ସାମାଜିକ ବିବାହ, ଏହା କେବେ ବି ମାନସିକ କିମ୍ବା ଶାରୀରିକ ବିବାହ ହୋଇନଥିଲା। ଏହା ହିଁ ବାସ୍ତବତା ଯେ ମୁଁ ବି ଏହାକୁ ସର୍ବସାଧାରଣରେ ଲୋକଙ୍କୁ ନିଜକୁ ଲଜ୍ଜିତ ମନେ କରୁଛି ଯେ ଏଥିପାଇଁ ମୁଁ ଦୁଃଖିତ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପେକ୍ଷା କରି ଆଜି ଟ୍ୱିଟ୍ରେ ଏଭଳି ଲେଖିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଏଥିସହିତ ସେ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଏବେ ସାମାଜିକ ସଂଗଠନକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଆସିଛି ଖୁସି ଖବର। କରୋନା ଟିକା ଉପରେ କାମ କରୁଥିବା ଭାରତୀୟ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ନେଇ ଆସିଛି ଖୁସି ଖବର। ହାଇଦ୍ରାବାଦର ଭାରତୀୟ ବାୟୋଟେକ୍ କମ୍ପାନୀକୁ ଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ମିଳିଛି ମଞ୍ଜୁରୀ। ପଶୁଙ୍କ ଉପରେ ଭ୍ୟାକ୍ସିନ୍ର ଟ୍ରାଏଲ୍ ସଫଳ ହୋଇଥିବା କମ୍ପାନୀ ଦାବି କରିଛି। ଭ୍ୟାକ୍ସିନ୍ ମାଙ୍କଡ଼ଙ୍କଠାରେ ଆଣ୍ଟିବଡି ବିକଶିତ ହୋଇଛି ବୋଲି ସୂଚନା ମିଳିଛି। ଅର୍ଥାତ ଲ୍ୟାବ୍ ବ୍ୟତୀତ ଜୀବନ୍ତ ଶରୀରରେ ଏହି ଟିକା ଫଳପ୍ରଦ ହୋଇଛି। ମାଙ୍କଡ଼ଙ୍କ ଉପରେ ହୋଇଥିବା ପରୀକ୍ଷାରୁ ଟିକାର ଇମ୍ୟୁନାଇଜେସନ୍ କ୍ଷମତା ଜଣାପଡ଼ିଛି। ଭାରତୀୟ ବାୟୋଟେକ୍ କିଛି ସ୍ୱତନ୍ତ୍ର ମାଙ୍କଡ଼ଙ୍କ ଉପରେ ଟୀକା ଡୋଜ୍ ଦେଇଛି ବୋଲି ସୂଚନା ମିଳିଛି, ଯାହାକି ଫଳପ୍ରଦ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ ଅଗଷ୍ଟ ମାସରେ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଖରିଫ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଏବଂ ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଯାହାକି 300 କୋଟି ପ୍ୟାକେଜରେ ବର୍ତ୍ତମାନ ବନ୍ୟା ପୀଡ଼ିତ ଲୋକମାନଙ୍କୁ ବହୁତ ଗୁଡ଼ିଏ ସହାୟତା ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସେହିପରି ରାଜ୍ୟର ବନ୍ୟାରେ ପ୍ରଭାବିତ ହୋଇଥିବା ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଉଚିତ ସହାୟତା ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଏଣିକି ମିଳିବା ଅଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ 10,000 ଛତୁ ଚାଷୀଙ୍କୁ 500 ଟଙ୍କା ଲେଖାଏଁ ଘର ମରାମତି ପାଇଁ ମଧ୍ୟ ସହାୟତା ମିଳିବ ବୋଲି ସୂଚନା ମିଳିଛି। ତ ଆରି ଭିତରେ ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତ ପାଇଁକା କ୍ଷତିପୂରଣ ମିଳିବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଖୁସି ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ 1 ଲକ୍ଷରୁ ଅଧିକ ଗୃହ ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହର ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳର ଗରିବଙ୍କ ପାଇଁ କେନ୍ଦ୍ରର ଆବାସ ଯୋଜନା କେବଳ ସେମାନଙ୍କୁ ଘର ଯୋଗାଇ ଦେଇନାହିଁ, ବରଂ ଆତ୍ମବିଶ୍ୱାସ ମଧ୍ୟ ଯୋଗାଇ ଦେଇଛି ବୋଲି ଭର୍ଚୁଆଲ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ମଧ୍ୟପ୍ରଦେଶରେ 1 ଲକ୍ଷରୁ ଅଧିକ ଗୃହ ଯାହାକି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଦେଖିବାକୁ ଗଲେ ଆମେ ଓଡ଼ିଶାରେ ଯଦି ଆମର ଦେଖିବା, ବହୁତ ସାରା ଗରିବ ଅଛନ୍ତି ଯେ ମଧ୍ୟପ୍ରଦେଶ ଠାରୁ ମଧ୍ୟ ଓଡ଼ିଶାର ତାଠୁ ମଧ୍ୟ ଅଧିକ ଗରିବ ଅଛନ୍ତି। ସେମାନେ ମଧ୍ୟ ଆପ୍ଲାଏ କରି ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଘରଟିଏ ମିଳିପାରୁନାହିଁ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି ଫାଇଲିନ୍ ଯିବା ପରେ ମଧ୍ୟ 7 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମଧ୍ୟ ପୁରୀ ଜିଲ୍ଲାର ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକର ଶତାଧିକ ଯାହାକି ବର୍ତ୍ତମାନ ଯୋଗ୍ୟ ହିତାଧିକାରୀ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବଞ୍ଚିତ ହୋଇକି ଅଛନ୍ତି। ତ ବର୍ତ୍ତମାନ ସେମାନେ ଆପ୍ଲାଏ କରିଥିଲେ ମଧ୍ୟ, ଏମିତିକି ପୀଡ଼ିତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ହାଇକୋର୍ଟ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଆଦେଶ ଦେଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପକ୍କା ଘର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ବହୁ କୋଣ ଅନୁକୋଣରେ ମଧ୍ୟ, ବହୁତ ସାରା ଜିଲ୍ଲାରେ ମଧ୍ୟ ଯାହାକି ଗରିବ ଲୋକଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇପାରିନାହାନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତୁରନ୍ତ ସେମାନଙ୍କୁ ଠାବ କରାଯାଇ ସେମାନଙ୍କୁ ପକ୍କା ଘର ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ।